ପୁରୁଣା ଘରୁ ଆଉ ଉଜୁଡ଼ି ପଡ଼ିବେ, ନୀଚ ହେବେ ଉଚ୍ଚ କୂଳ। ସର୍ବେ ଜାତି ମେଳି ଭୋଜି ଆରମ୍ଭିବେ, ଭାଙ୍ଗିବେ ଦିଅଁ ଦେଉଳ। ବାଟ ଚାଲୁଥିବା ବ୍ରାହ୍ମଣ ବୈଷ୍ଣବ ଜାଲ ପାଡ଼ି କରେ ଧରି, ଧର୍ମାଧର୍ମ କଥା କାହାକୁ କହିଲେ ଅଶ୍ଳୀଳ ଭାଷାରେ ଭାରି। ବ୍ରାହ୍ମଣ କନ୍ୟାକୁ ଚାଣ୍ଡାଳ ହରିବେ, ଜାତି ଗୋତ୍ର ହେବ ଭ୍ରଷ୍ଟ। ଅଛୁଆଁ ଜାତିତେ ନୃପତି ହୋଇବେ, ଦେଶ କରିବେ ଶାସନ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯାହା ଆଜି ଆଜ୍ଞା ପ୍ରାକ୍ଟିକାଲ ଭାବରେ ମଧ୍ୟ ସେଇଆ ହେଇଛି। ଆମର ମୁଖ୍ୟମନ୍ତ୍ରୀ ମାଝୀ, ସେ ମଧ୍ୟ ଆଜ୍ଞା ଗୋଟେ ଆଦିବାସୀରୁ ଗାଁରୁ ଆସିଛନ୍ତି। ଯାହା ଆଜ୍ଞା ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ, ଅଛୁଆଁ ଜାତିତେ ନୃପତି ହୋଇବେ, ଦେଶେ କରିବେ ଶାସନ। ଅଛୁଆଁ ଜାତି ହିଁ ମୁଖ୍ୟମନ୍ତ୍ରୀ ହେବ, ଯାହା ଆଜ୍ଞା ମଧ୍ୟ ହେଇସାରିଛି। ବ୍ରାହ୍ମଣ କନ୍ୟାକୁ ଚାଣ୍ଡାଳ ହରିବେ, ଜାତି ଗୋତ୍ର ହେବ ଭ୍ରଷ୍ଟ। ଦେଖନ୍ତୁ ଆଜ୍ଞା, ଏଠି ମହାପୁରୁଷ ଯାହା କହିଛନ୍ତି ଆଜିକାଲି ମଧ୍ୟ ସେଇଆ ହେଉଛି। ଆଜିକାଲି ଆଜ୍ଞା ଭଲ ପାଇକି ମଧ୍ୟ କିଏ କାହାକୁ ନେଇକି ପଳାଉଛନ୍ତି। ବ୍ରାହ୍ମଣର ଘରର ଝିଅ ଆଜ୍ଞା ଅନ୍ୟ ଜାତିକି ମଧ୍ୟ ପଳେଇ ଆସୁଛି। ବ୍ରାହ୍ମଣ କୂଳର କନ୍ୟାକୁ ଆଜ୍ଞା ଚାଣ୍ଡାଳ ମଧ୍ୟ ହରିବେ, ଜାତି ଗୋତ୍ର ମଧ୍ୟ ଉଡ଼ି। ମହାପୁରୁଷ ମଧ୍ୟ ଆଗରୁ ତାଙ୍କର ଜାଇଫୁଲ ମାଳିକାରେ ମଧ୍ୟ ଲେଖିଥିଲେ, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଜାଇଫୁଲ, ମିଥ୍ୟାବାଦୀ ହେବେ ନର। ଯାହାକୁ ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ହଜାର ହଜାର ବର୍ଷ ତଳେ ଆଜ୍ଞା ଲେଖିଦେଇ ଯାଇଛନ୍ତି ଆଜ୍ଞା ତାଙ୍କର ଗ୍ରନ୍ଥରେ, ଆଜି ଆଜ୍ଞା ଗୋଟେ ଗୋଟେ ହେଇ ପ୍ରାକ୍ଟିକାଲ ଭାବରେ ଆଜ୍ଞା ଘଟୁଛି। ଏଠି ମହାପୁରୁଷ ପୁଣି କହିଛନ୍ତି, ପିତା ପୁତ୍ର ମଧ୍ୟ ଘୋର ରଣ ହେବ, ସୁତ ହରି ନେବେ ସୁତ, ବ୍ରାହ୍ମଣ କନ୍ୟାକୁ ଚାଣ୍ଡାଳ ହରିବେ, ଜାତି ଗୋତ୍ର ହେବ ଭ୍ରଷ୍ଟ। ଦେଖନ୍ତୁ ଆଜ୍ଞା, ପିତା ପୁତ୍ର ଭିତରେ ଆଜିକାଲି ଆଜ୍ଞା ପଡ଼ୁନାହିଁ। ବାପ ମଧ୍ୟ ପୁଅକୁ ଆଜ୍ଞା ଦୂରେଇ ଦେଉଛି, ପୁଅ ମଧ୍ୟ ବାପକୁ ମଧ୍ୟ ଦୂରେଇ ଦେଉଛି। କିଛି କିଛି ଟଙ୍କା ପାଇଁ ମଧ୍ୟ ଘରେ ପାଚିରି ଉଠି ଯାଉଛି। ସପ୍ତଫଣି ସାତ ଶଙ୍ଖ ପାହାଡ଼ ରହିଛି, ମଣିଚୂଳ ସର୍ପ ଗୋଟେ ସେଠାରେ ତ ଅଛି। ରାବଣ ବେଳରେ ବାହାର ହୋଇଥିଲା ସେହି, ପାପି ଅଜ୍ଞାନକୁ ଖାଇବ ଯେ ଗୋଡ଼ାଇ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ସାତ ଶଙ୍ଖରେ ଆଜ୍ଞା, ଯାହାକି ଆଜ୍ଞା ପୁରୀ ଗଲା ବେଳକୁ ବାଟରେ ପଡ଼ିବ ସାତ ଶଙ୍ଖ, ସେଇ ସାତ ଶଙ୍ଖରେ ଆଜ୍ଞା ମଣିଚୂଳର ଆଜ୍ଞା ନାଗର ସର୍ପର ମଧ୍ୟ ମଣିଚୂଳ ସେଇଠି ଅଛି। ରାବଣ ବେଳରେ ଆଜ୍ଞା ସିଏ ବାହାରିଥିଲା, ଇଏ ମଧ୍ୟ କଳିଯୁଗରେ ବାହାରିବ, ପାପୀମାନଙ୍କୁ ମଧ୍ୟ ଗୋଡ଼େଇକି ଖାଇବ। ଏଠି ମହାପୁରୁଷ ପୁଣି କହିଛନ୍ତି, 52 କୋଟି ଭଣ୍ଡାର ଭ୍ରଷ୍ଟ ହୋଇଯିବ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଆଜ୍ଞା ଲୁପ୍ତ ହୋଇ। ଆଗକୁ ଆଜ୍ଞା ଶ୍ରୀ ଜଗନ୍ନାଥଙ୍କର 52 କୋଟି ଭଣ୍ଡାର ନିଶ୍ଚିତ ଭାବରେ ଆଜ୍ଞା ଲୋକଲୋଚନକୁ ଆସିଯିବ, ସାରା ସଂସାର ନିଶ୍ଚିତ ଭାବରେ ଧ୍ୱଂସ ହେବ। ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଆଗକୁ ଶ୍ରୀମନ୍ଦିର ଭିତରେ ଆଜ୍ଞା ବହୁତ ଅନ୍ୟାୟ ଅନୀତି ହେବ। ଏଠି ମହାପୁରୁଷ କହିଛନ୍ତି କ'ଣ ନା, ପଣ୍ଡା ପଡ଼ିଆଣି ଜ୍ଞାନ ଶୂନ୍ୟ ହେବେ, ବାରଣା ନହିବେ କାହିଁ, ଗୋମାଂସ ନେଇନ କଳ୍ପବୁଟ ମୂଳେ ରାନ୍ଧିଣ ଖାଇବେ ସେଇ। ଗୋମାଂସ ନେଇକି ଆଜ୍ଞା କଳ୍ପବୁଟ ମୂଳେ ମଧ୍ୟ ରାନ୍ଧିକି ଖାଇବେ କେଉଁମାନେ ନା ପଣ୍ଡା ପଡ଼ିଆଣୀ ମାନେ। ଆଗକୁ ଆପଣମାନେ ଏଇସବୁ ଘଟଣା ମାନ ଆଗକୁ ଦେଖିବେ। ତାଙ୍କର ଚକଟା ମଡ଼ାଣରେ ଲେଖିଛନ୍ତି, ଆଗକୁ ଆଜ୍ଞା ଘଟିବାକୁ ଯାଉଛି ଭୟଙ୍କର ଘଟଣା। ମହାପୁରୁଷ କହିଛନ୍ତି, ଭାରତ ଲଢ଼ାଇ ହେବ, ଭାବ ବିନା ଦିଆ ମୃତ୍ୟୁଙ୍କୁ ଭାବ, ଭାବରେ ଅଚ୍ୟୁତ ଦାସ ସମ୍ଭବ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଭାବରେ ଆଜ୍ଞା ଭବିଷ୍ୟ ପୁରାଣକୁ ପଢ଼ିଲେ ନିଶ୍ଚିତ ଭାବରେ ଆପଣମାନେ ସବୁ ଟିକିନିକି କରି ଜାଣିପାରିବେ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା, ଭାରତରେ ଲଢ଼ାଇ ହେବ, ଭାବ ବିନିଦିଆ ମୃତ୍ୟୁଙ୍କୁ ଭାବ, ଭାବରେ ଅଚ୍ୟୁତ ଦାସ ଚୁମ୍ବିବ, ବାଇଆ ଅଚ୍ୟୁତ ଗିର, 12 ହାତ ଖଣ୍ଡା ହେବ ବାହାର, ବିରାଟ ଗାଦି ସଂହାର। ମହାପୁରୁଷ କହିଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ 12 ହାତ ଖଣ୍ଡା ସେ ଜଗନ୍ନାଥଙ୍କର ବାହାରିବ, ପାପୀମାନଙ୍କର ମଧ୍ୟ ବିନାଶ ହେବ। ଏଠି ମହାପୁରୁଷ ପୁଣି କହିଛନ୍ତି, ଭକତ ଅଚ୍ୟୁତ ଦାସ ଭୂମିକମ୍ପ ହୋଇ ପୃଥ୍ୱୀ ଉଲ୍ଲାସ, ଭକ୍ତେ ରହିବେ ବିଶେଷ। ମାନେ ମହାପୁରୁଷ କହିଛନ୍ତି ଆଜ୍ଞା, ନିଶ୍ଚିତ ଭୟଙ୍କର ଭୂମିକମ୍ପ ହେବ, ପୃଥିବୀ ସ୍ୱତନ୍ତ୍ର ଭାବରେ ଟହଳ ମଟଳ ହେବ, ଭକ୍ତମାନେ ହିଁ ଖାଲି ବଞ୍ଚିବେ, ଆଉ ସମସ୍ତେ ଆଜ୍ଞା ମୃତ୍ୟୁବରଣ କରିବେ। ପୁଣି ମହାପୁରୁଷ କହିଛନ୍ତି, ମାୟାରେ ବୁଲିବେ ଅଚ୍ୟୁତ, ମନ୍ତ୍ର ଅକାରଣ ହୃଦୟ ଘୋଷ, ମୀନ ଶନି ହେବ ଦୃଶ୍ୟ। ଦେଖନ୍ତୁ ଆଜ୍ଞା, 2024 ମସିହା ଆଷାଢ଼ ମାସରୁ ଆଜ୍ଞା ମୀନ ଶନି ଚାଲିଲାଣି, ଯାହାକି ଆଜ୍ଞା ମହାପ୍ରଭୁ ମଧ୍ୟ ତାଙ୍କର ଠିକ ଠିକରେ ବୁଝେଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା କ'ଣ, ମୀନ ଶନି ଯେତେବେଳେ ଚାଲିବ ଅଚ୍ୟୁତାନନ୍ଦଙ୍କର କଥା ସେତେବେଳେ ମଧ୍ୟ ପ୍ରକାଶ ହେବ। ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେଲା, ସେହି ସମୟରେ ମଧ୍ୟ ମାଳିକା କଥା ସମସ୍ତଙ୍କର ମନ ପଡ଼ିଗଲା। ଯେତେବେଳେ ଆଜ୍ଞା ମହାପ୍ରଭୁ ବଳଭଦ୍ର ଯେତେବେଳେ ରଥରୁ ପଡ଼ିଗଲା, ମାଳିକା କଥା ସମସ୍ତଙ୍କର ମନ ପଡ଼ିଗଲା। ଏଠି ମହାପୁରୁଷ ପୁଣି କହିଛନ୍ତି, ରକତ ଧାର ବହିବ, ରାତ୍ରି ବିଦା ହଣା ଲାଗିବ ଯିବ, ଋତୁ ବସନ୍ତକୁ ଭାବ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ ଆଜ୍ଞା ଶ୍ରୀ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାର ଖୋଲା ସରିଛି, ନିଶ୍ଚିତ ଭାବରେ ଆଜ୍ଞା ବସନ୍ତ ଋତୁରେ ଆଜ୍ଞା ନିଶ୍ଚିତ ଭୟଙ୍କର ଘଟଣାମାନ ଘଟିବ। ରାତିରେ ଏବଂ ଦିନରେ ନିଶ୍ଚିତ ଭାବରେ ଆଜ୍ଞା ହଣାମରା ଲାଗି ରହିଥିବ। ପୁଣି ମହାପୁରୁଷ କହିଛନ୍ତି, ବନ୍ୟା ଦୁର୍ଭିକ୍ଷ ପଡ଼ିବ, ବରଷା ଯେ ଫିରି ଫିରି ଲାଗିବ, ବାଇଆ ଅଚ୍ୟୁତ ଭାବ। ମାନେ ମହାପୁରୁଷ କହିଛନ୍ତି ଆଜ୍ଞା, ବନ୍ୟା ଏବଂ ଦୁର୍ଭିକ୍ଷର ଏ ବର୍ଷ ମନୁଷ୍ୟ ଶିକାର କରିବେ, ବର୍ଷା ମଧ୍ୟ ଭଲ ହେବ ନାହିଁ, ଫିରି ଫିରି ବର୍ଷା ହେବ ନିଶ୍ଚିତ ଭାବରେ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ହଜାର ହଜାର ତଳୁ ଆଜ୍ଞା ଚକଡ଼ା ମଡ଼ାରେ ଗୋଟେ ଗୋଟେ ହେଇ ଲେଖିଦେଇ ଯାଇଛନ୍ତି। ପୁଣି ମହାପୁରୁଷ କହିଛନ୍ତି, ସରିବ ସବୁ ବଢ଼ାଇ, ସାରସ୍ୱତ ଗ୍ରନ୍ଥ ବାହାର ହୋଇ, ଦିନ ଗଣୁଥାଅ ରହି। ମାନେ ମହାପୁରୁଷ କହିବା କଥା।
ଆଉ ସମୟ ଭଲ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଦିନ ଗଣିକି ରହିଥାନ୍ତୁ, ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ ଏ ସମଗ୍ର ବିଶ୍ୱ ଧ୍ୱଂସ ହେଇଯିବ। ଏଠି ମହାପୁରୁଷ କହୁଛନ୍ତି, ସାରଳା ମଣ୍ଡନ ରଣ ଅଲକ୍ଷିଆ ମାନେ ରହିବେ ହାଣ, ବାଟକୁ ଅଚ୍ୟୁତ ଜ୍ଞାନ। ମହାପୁରୁଷ କହୁଛନ୍ତି ଆଜ୍ଞା, ଅଲକ୍ଷିଆ ମାନେ ଯେଉଁମାନେ ଆଜ୍ଞା ଅଜ୍ଞାନୀ, ସେମାନେ ନିଶ୍ଚିତ ଭାବରେ ଆଜ୍ଞା ହଣା ହେବେ। ନିଶ୍ଚିତ ଆଜ୍ଞା ଅଚ୍ୟୁତାନନ୍ଦଙ୍କର କଥା ଆଗକୁ ମଧ୍ୟ ସତ ହେବ। ନିକଟ ହେଲାଣି ବେଳ, ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ ଆଜ୍ଞା ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ସରିଛି, ନିଶ୍ଚିତ ଭାବରେ ଆଜ୍ଞା ସମୟ ସ୍ୱତନ୍ତ୍ର ଭାବରେ ପାଖେଇ ଆସିଛି ସଂସାରର ଧ୍ୱଂସ ହେବାର ସମୟ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ସଂସାର ସ୍ୱତନ୍ତ୍ର ଭାବରେ ଧ୍ୱଂସ ହେବ।